ଦର୍ଶକଙ୍କୁ ପରଦାରେ ହସାଇ ହସାଇ ବେଦମ କରାଉଥିବା ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କମେଡ଼ିଆନ୍ ଭେନୁ ମାଧବ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସିକନ୍ଦରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଅପରାହ୍ନ 12ଟା 21 ମିନିଟରେ ଭେନୁ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 39 ବୟସ ହୋଇଥିଲା। ସେ ଦୀର୍ଘଦିନ ଧରି ଲିଭର ଓ କିଡନୀ ସଂକ୍ରାନ୍ତୀୟ ରୋଗରେ ପୀଡ଼ିତ ଥିଲେ। ଗୁରୁତର ହୋଇପଡ଼ିଥିବା ଭେନୁଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇ ଚିକିତ୍ସା କରାଯାଉଥିଲା। 1979 ମସିହାରେ ତେଲେଙ୍ଗାନା ରାଜ୍ୟର କୋଡାଡ଼ାରେ ଜନ୍ମଗ୍ରହଣ କରିଥିବା ଭେନୁ ଜଣେ ପ୍ରସିଦ୍ଧ ମିମିକ୍ରି ଆର୍ଟିଷ୍ଟ ଥିଲେ। 1996 ମସିହାରେ ସମ୍ପ୍ରଦାୟମ ଫିଲ୍ମ ଜରିଆରେ ସେ ଟଲିଉଡ୍ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହା ପରବର୍ଷ ତାଙ୍କୁ ମାଷ୍ଟର ଫିଲ୍ମରେ ଦେଖିବାକୁ ମିଳିଥିଲା। ହାସ୍ୟ ଅଭିନେତା ଭାବେ ଖ୍ୟାତି ଅର୍ଜନ କରିଥିବା ଏହି ଅଭିନେତା ବହୁ ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି। ଏହା ବ୍ୟତୀତ ବହୁ ଟେଲିଭିଜନ ପ୍ରୋଗ୍ରାମରେ ସେ ହୋଷ୍ଟ ଭାବେ ଦର୍ଶକଙ୍କ ତାଳି ସାଉଁଟିଛନ୍ତି। ଖୁବ୍ କମ୍ ବୟସରୁ ସଫଳତାର ସ୍ୱାଦ ଚାଖିଥିବା ଏହି ହାସ୍ୟ ଅଭିନେତା ଅସୁସ୍ଥତା ହେତୁ ଦୀର୍ଘଦିନ ହେଲା ରୂପେଲି ପରଦାରୁ ଦୂରେଇ ଯାଇଥିଲେ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରିବା, ଏହି ହାସ୍ୟ ଅଭିନେତାଙ୍କ ଅମର ଆତ୍ମାକୁ ଭଗବାନ ଶ୍ରୀ ଜଗନ୍ନାଥ ସଦ୍ଗତି ଦିଅନ୍ତୁ। ଜୟ ଜଗନ୍ନାଥ।